Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତା ଅନୁଶୀଳନୀ 2Bର ନମ୍ବର 10ରୁ ନମ୍ବର 12 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 10ରେ କ'ଣ କହିଛି? ତ୍ରିଭୁଜ ABCର AD ହେଉଛି AD କମା BE ଏବଂ CF ଉଚ୍ଚତା ତ୍ରୟ। ପ୍ରମାଣ କର ଯେ B1 ଅଛି AB plus AC is greater than 2AD। B2ଟାରେ ଅଛି ଦେଖ, AB plus BC plus AC is greater than AD plus BE plus CF କହିଛି। ହେଲା, ତ୍ରିଭୁଜ ABC ର ହେଲା ତିନିଟା ଉଚ୍ଚତା ଦିଆହେଇଛି। ଧର ତ୍ରିଭୁଜଟା ଆମେ ନେବା, ଏ ତ୍ରିଭୁଜ ଦେଖ, ଏ ତ୍ରିଭୁଜର କ'ଣ ଦିଆହେଇଛି ନା ABC ତ୍ରିଭୁଜ ହେଲା। ଦେଖ ଚିତ୍ରଟାକୁ, ABC ତ୍ରିଭୁଜର AD ହେଲା, ଇଏ ହେଉଛି ଉଚ୍ଚତା ଦିଆହେଇଛି AD, ଆଉ କ'ଣ ନା BE, ଇଏ ବି ଉଚ୍ଚତା BE, ଆଉ CF ବି ହେଉଛି ଉଚ୍ଚତା। ବୁଝିହେଲା କି? ତ ଇଏ ହେଉଛି ଉଚ୍ଚତା, ସିଏ ହେଉଛି ଉଚ୍ଚତା। ତାର ପ୍ରମାଣ କର ଯେ AB plus ହେଲା, AB plus ବୁଝି ହେଉଛି, AB ହେଲା, AB plus CF ହେଲା, ଏଟା ହେଉଛି। ତ ଦେଖ, AB plus AC is greater than 2AD ହେଲା, is greater than 2AD। ସେମିତି AB plus BC plus AC is greater than AD plus BE plus CF, AD plus BE plus CF। ବୁଝିହେଲା? ତାମାନେ ଏଟା ପୁରା ପରିସୀମାଟା। ଏ ସେକେଣ୍ଡଟା କ'ଣ ଅଛି? AB ଯୁକ୍ତ BC ଯୁକ୍ତ AC ମାନେ କ'ଣ ପରିସୀମା କି ନାହିଁ? ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମାଟା କ'ଣ ନା ଉଚ୍ଚତାଠୁ କ'ଣ, ଉଚ୍ଚତାଠୁ ନିହାତି AB plus BC plus AC ମାନେ କ'ଣ, ଇଏ ଗୋଟେ କ'ଣ ପରିସୀମା। ପରିସୀମାଟା କ'ଣ ନା ତାର ଉଚ୍ଚତାର ଦୈର୍ଘ୍ୟର ସମଷ୍ଟିଠୁ କ'ଣ ବଡ଼। AB plus BC plus AC is greater than AD plus BE plus CF। ଫାର୍ଷ୍ଟରେ କ'ଣ ଦିଆଯାଇଛି ନା AB plus AC is greater than 2AD। ଏଇ ଉଚ୍ଚତାର କ'ଣ ଦୁଇ ଗୁଣରୁ ବି ବେଶୀ AB ଆଉ AC ହେଲା। AB plus AC is greater than 2AD। ଦେଖ, ଦତ୍ତରେ ଲେଖିଦେବ ତ୍ରିଭୁଜ ABC ରେ AD ଟା BC ପ୍ରତି ଲମ୍ବ। ତ୍ରିଭୁଜ ABC ରେ AD ଟା କ'ଣ BC ପ୍ରତି ଲମ୍ବ କି ନାହିଁ ଉଚ୍ଚତା କହିଛି। ସେମିତି BE ଟା AC ପ୍ରତି ଲମ୍ବ। ସେମିତି ଦେଖ CF ଟା ବି AB ପ୍ରତି ଲମ୍ବ। ଏତିକି ହେଉଛି ଦତ୍ତ। ପ୍ରାମାଣ୍ୟରେ କ'ଣ ଲେଖା ଦିଟା ଅଛି ନା AB plus AC is greater than 2AD। ସେକେଣ୍ଡରେ କ'ଣ ଥିଲା ନା ପରିସୀମା AB plus BC plus AC is greater than 2, sorry, AB plus BC plus AC is greater than AD plus BE plus CF ହେଲା। ଫାର୍ଷ୍ଟରେ ଥିଲା AB plus AC is greater than 2AD। ସେକେଣ୍ଡରେ ଅଛି AB plus BC plus AC is greater than AD plus BE plus CF ହେଲା। ଦେଖ, ପ୍ରମାଣ କରିବା କେମିତି। ତ ତ୍ରିଭୁଜ ABD ରେ ଲକ୍ଷ୍ୟ କର, ତ୍ରିଭୁଜ ABଟା କୋଉଟା? ଏଇଟା ତ୍ରିଭୁଜ ABD। ଏଇ ତ୍ରିଭୁଜ ABD ରେ AD ଟା କ'ଣ ହବ? AB ଟୁ କ'ଣ ହବ? AD ଟା, AD is less than AB। AD ଟା AB two କ'ଣ ହବ? ଲେସ୍ ଦେନ୍ ହବ କି ନାହିଁ? ତା ମାନେ ଆମେ କହିବା AB is greater than AD କି ନାହିଁ? ଏଟାକୁ ଇକ୍ୱେସନ 1 କରିବା। ବୁଝି ହଉଛି କି ନାହିଁ? କି ପାଇଁ ନା ଗୋଟେ ସରଳ ରେଖାର, ଦେଖ, ଗୋଟେ ସରଳ ରେଖାର ବହିସ୍ତକ ବିନ୍ଦୁକୁ ସରଳ ରେଖାର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯିବ, ସେମାନଙ୍କ ମଧ୍ୟରୁ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଏଟା ଉପପାଦ 19ରେ ଅଛି। ତାମାନେ ଯେତିକି ଆମେ ଅଙ୍କନ କରିବା ଗୋଟେ ସରଳ ରେଖାକୁ, ଏ ଲମ୍ବ ହେଉଥିବା ସରଳ ରେଖାଟା କ'ଣ ହେବ? ଅନ୍ୟ ସରଳ ରେଖା ଅପେକ୍ଷା ଇଏ ଲମ୍ବ ହେଉଥିବା ରେଖାଖଣ୍ଡଟା କ'ଣ ଅଛି? କ୍ଷୁଦ୍ରତମ ହେବ। ଏଟା ଉପପାଦ 19ରେ ଅଛି। ତାମାନେ ଏଟା ଦେଖ, ଏଇ ଲମ୍ବ ହେଉଥିବା ରେଖାଖଣ୍ଡଟା କିଏ? ଏଡି। କାହାଠୁ ସାନ ହବ? ଯେତେ ଆମେ ଏଇ ସରଳ ରେଖାଟା, ମନେକର ବିସି ଗୋଟେ ସରଳ ରେଖାଟା, ତ ବିସି ସରଳ ରେଖା ପରେ ଯେତିକି ଗୁଡାକ ଆମେ ରେଖାଖଣ୍ଡ ଅଙ୍କନ କରିବା, ଯୋଉଟା ଲମ୍ବ ହଉଥିବ ରେଖାଖଣ୍ଡଟା ଏଇ ସରଳ ରେଖାଟା ପ୍ରତି କ'ଣ ହବ? କ୍ଷୁଦ୍ରତମ ହବ, ଛୋଟ ହବ। ବୁଝି ହଉଛି କି ନାହିଁ? ଉପପାଦ୍ୟ 19ରେ ତାକୁ ମୁଁ ବେସିକ୍ କନସେପ୍ଟ ଆଲୋଚନା କରିଛି। ଯଦି ବୁଝି ନ ପାରିବ, ତୁମେ ବେସିକ୍ କନସେପ୍ଟ ଦେଖିଦେଲେ ଉପପାଦ୍ୟ 19ଟା ତୁମେ ବୁଝିପାରିବ। ହେଲା, ତାମାନେ ଏଠି ଦେଖ, ଏଇଠି ଏଇ ଲମ୍ବ ହଉଛି, ଏଇ ଲମ୍ବ ହଉଥିବା ରେଖାଖଣ୍ଡ ଏଡିଟା, ତାମାନେ AB ଟୁ କ'ଣ ହବ? ଛୋଟ ହବ କି ନାହିଁ? କି ମାନେ ଇଏ ହଉଛି କ'ଣ? ଇଏ ହଉଛି ଲମ୍ବ ହଉଥିବା ରେଖାଖଣ୍ଡଟା କ୍ଷୁଦ୍ରତମ ହବ। ବୁଝି ହଉଛି କି ନାହିଁ? ଗୋଟେ ସରଳ ରେଖାର ବହିସ୍ତକ ବିନ୍ଦୁକୁ ହେଲା, ବହିସ୍ତକ ବିନ୍ଦୁକୁ ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯିବ, ସେମାନଙ୍କ ମଧ୍ୟରୁ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ ହେବ। ତ ଏଡିଟା, AD is less than AB, ଅର୍ଥାତ୍ AB is greater than AD, equation 1 କରିବ। ସେହିପରି ଦେଖ, ତ୍ରିଭୁଜ ଏଡିସିଟାକୁ ନେବ। ତ୍ରିଭୁଜ ଏଡିସିରେ AC is greater than AD କି ନାହିଁ? AC ଟା ବି ସେମିତି AD ଟୁ କ'ଣ ହବ? ବଡ଼ ହବ କି ନାହିଁ? AC is greater than AD କି ପାଇଁ ନା ଇଏ ହେଉଛି ଲମ୍ବ ହଉଥିବା ରେଖାଖଣ୍ଡଟା କ'ଣ ହବ? ଅନ୍ୟ ରେଖା ଯେତେ ସବୁ ରେଖାଖଣ୍ଡ ଅଙ୍କନ କରିଥିବା ତାଠୁ ଲମ୍ବ ହଉଥିବା ରେଖାଖଣ୍ଡଟା କ'ଣ କ୍ଷୁଦ୍ରତମ ହବ। ତାମାନେ AC is greater than AD ହେବ। ତାକୁ ଇକ୍ୱେସନ 2 କରିଦେବ। ଦେଖ, ସମୀକରଣ 1 ଆଉ 2 କୁ ଯୋଗ କର। ସମୀକରଣ 1ରେ କ'ଣ ଅଛି? AB is greater than AD, equation 1 ଅଛି।
ସମୀକରଣ 2ରେ କ'ଣ ଅଛି ନା AC is greater than AD। ତ ସମୀକରଣ 1 ଆଉ 2କୁ ଯୋଗ କରିବା। ତ ସମୀକରଣ 1ରେ କ'ଣ ଅଛି ନା AB is greater than AD। ସମୀକରଣ 2ରେ ଅଛି AC is greater than AD। ତ AB plus AC is greater than AD plus AD କି ନାହିଁ? ବୁଝି ହେଉଛି କି? ଯୋଗ କରିଦେଲା, ବାମ ପାର୍ଶ୍ୱ ବାମ ପାର୍ଶ୍ୱ, ଦକ୍ଷିଣ ଦକ୍ଷିଣ ପାର୍ଶ୍ୱ ଯୋଗ କରିଦେଲେ ହେଲା। ଏପଟ ସାଇଡ୍ ଗୁଡାକ ଯୋଗ କରିଦେଲେ, ଏପଟ ସାଇଡ୍ ଯୋଗ କରିଦେଲେ। AB ଯୁକ୍ତ AC is greater than AD ଯୁକ୍ତ AD। ତ AB ଯୁକ୍ତ AC is greater than AD, AD କେତେ ନା 2 AD। ତ AB ଯୁକ୍ତ AC is greater than 2 AD ପ୍ରମାଣିତ ହେଇଗଲା କି ନାହିଁ? ପ୍ରମାଣିତ ହେଇଗଲା। ଦେଖ, ଆଉ ସେକେଣ୍ଡରେ କ'ଣ ଥିଲା ନା AB plus BC plus AC is greater than AD plus BE plus CF ଥିଲା। ସେଟା ଆମେ ପ୍ରମାଣ କରିବା। ଦେଖ, ଆମର ଏଟା ଫାର୍ଷ୍ଟଟା ପ୍ରମାଣ ହେଇଗଲା କ'ଣ ନା AB plus AC is greater than 2 AD। ଠିକ ସେହିପରି ଭାବେ ଦେଖ, ପ୍ରମାଣ କରାଯାଇପାରିବ। ଦେଖ, ଠିକ ଆମେ ଗୋଟେ ପ୍ରମାଣ କଲେ କ'ଣ, AB ଯୁକ୍ତ AC is greater than 2 AD। ଏଇ AD କ'ଣ ଦୁଇ ଗୁଣା, ଦୁଇ ଗୁଣାରୁ କ'ଣ, ଦୁଇ ଗୁଣା ହେଲୁ ଗ୍ରେଟର ଦେନ୍। AB ଯୁକ୍ତ AC is greater than 2 AD କି ନାହିଁ? ସେମିତି ଠିକ ସେହିପରି ପ୍ରମାଣ କରିପାରିବ। ଦେଖ, AC ହେଲା ଯୁକ୍ତ BC, AC ଯୁକ୍ତ BC is greater than 2 CF। ଠିକ ସେହିପରି ଦେଖ, AB ଯୁକ୍ତ BC, AB ଯୁକ୍ତ BC is greater than 2 BE କି ନାହିଁ? ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ଏଇ ଦୁଇଟା ଆମେ ଫାର୍ଷ୍ଟଟା କ'ଣ ବାହାରିଲା? ଆମେ ପ୍ରମାଣିତ କଲେ AB ଯୁକ୍ତ AC ଯୁକ୍ତ AC is greater than 2 AD। ଠିକ ସେହିପରି ଭାବରେ ଏଟାକୁ କରିବା ଦରକାର ନାହିଁ, ଲାଇନରେ ଲେଖିଦେବ। ଠିକ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ AC ଯୁକ୍ତ BC is greater than 2 CF, AB ଯୁକ୍ତ BC is greater than 2 BE। ବୁଝିହେଲା କି? ତାପରେ ଦେଖ, ଏଇ ତିନିଟାକୁ ଲକ୍ଷ୍ୟ, ତିନିଟାକୁ ବାମ ପାର୍ଶ୍ୱ ବାମ ପାର୍ଶ୍ୱ ଯୋଗ କରିବା। ଦେଖ, ଏଇ ଗ୍ରେଟର ଦେନ୍ ଏପଟେ ଯେଉଁ ଗୁଡ଼ାକ ଅଛି ହେଲା, AB ଯୁକ୍ତ AC, ସେମିତି ଯୋଗ କରିବା କ'ଣ ନା AC ଯୁକ୍ତ BC, AB ଯୁକ୍ତ BC, ଏଇ ଦୁଇଟାକୁ ତିନିଟାକୁ ଯୋଗ କରିବା। ସେମିତି 2 AD ଯୁକ୍ତ 2 CF ଯୁକ୍ତ 2 BE ଯୋଗ କରିଦେବା। ଦେଖ, AB ଯୁକ୍ତ AC ଯୁକ୍ତ AC ଯୁକ୍ତ BC ଯୁକ୍ତ AB ଯୁକ୍ତ BC greater than 2 AD ଯୁକ୍ତ 2 CF ଯୁକ୍ତ 2 BE। ବୁଝିହେଲା କି? ତ ଏଟାକୁ ଆମେ AB ଯୁକ୍ତ, ଦେଖ, ଏଠି AB କେତେ ଅଛି? ଏ ଗୋଟେ AB ଅଛି, ଏ ଦେଖ AB ଅଛି, 2 AB କି ନାହିଁ? ସେମିତି AC କେତେ ଅଛି? ଦୁଇଟା AC ଅଛି, 2 AC। ଦେଖ, BC ସେମିତି କେତେ ଅଛି? ଏ BC ଅଛି, ଏ BC ଅଛି, 2 BC ହେଲା କି ନାହିଁ? 2 AB ଯୁକ୍ତ 2 AC ଯୁକ୍ତ 2 BC greater than 2 AD ଯୁକ୍ତ 2 CF ଯୁକ୍ତ 2 BE। ବୁଝିହେଲା କି ନାହିଁ? ଦେଖ, 2 କମନ ନେଇଯିବା। ସମସ୍ତଙ୍କର ଦେଖ 2 ଅଛି କି ନାହିଁ, ଗୁଣ ନେଇକି 2 କମନ ନେଇଗଲେ ରହିଲା କ'ଣ ନା 2 ଇଣ୍ଟୁ AB plus AC ଯୁକ୍ତ BC ହେଲା ଗ୍ରେଟର ଦେନ୍, ଦେଖ, 2 ସବୁରେ 2 ଅଛି କି ନାହିଁ? 2 କମନ ନେଇଗଲେ ରହିଲା କ'ଣ ନା AD ଯୁକ୍ତ CF ଯୁକ୍ତ BE। ବୁଝି ହେଉଛି କି ନାହିଁ? ତ 2 2 କ'ଣ ହେଲା? କ୍ୟାନସେଲ ହେଇଯିବ କି ନାହିଁ? ଏ 2 2 କ୍ୟାନସେଲ ହେଇଗଲା। ତ ରହିଲା କ'ଣ ନା ଏଠି AB plus AC plus BC is greater than AD plus CF plus BE। ବୁଝିହେଲା କି? ତ ସଜେଇକି ଲେଖିଦେବା। ଦେଖ, AB ପାଖରେ କ'ଣ ରଖବା? BC ରଖବା। AB plus BC plus AC greater than AD plus BE plus CF ଲେଖିଦେବା ବା ଏଟା ଡାଇରେକ୍ଟ ପ୍ରମାଣିତ କରିଦେବ। ଏଟା ହେଉଛି ସଜେଇକି ଆମେ ଲେଖିଦେଲେ AB plus BC plus AC greater than AD plus BE plus CF ପ୍ରମାଣିତ ହେଇଗଲା। ବୁଝିପାରିଲ? ଦେଖ, 11 ନମ୍ବରରେ କ'ଣ କହିଛି? ତ୍ରିଭୁଜ ABC ର AD ଆଉ BE ହେଲା, AD ରେଖାଖଣ୍ଡ, ବି ରେଖାଖଣ୍ଡ ଏବଂ CF ରେଖାଖଣ୍ଡ ମଧ୍ୟମା ତ୍ରୟ କହିଛି। ପ୍ରମାଣ କର ଯେ ଦୁଇଟା ଅଛି। ଦେଖ, AB plus AC greater than 2 AD। Second ଅଛି ଦେଖ, AB plus AC plus BC greater than AD plus BE plus CF ଅଛି। ବୁଝି ହେଉଛି କି? ତ ଦେଖ, ଉତ୍ତର ଲେଖିଦେବା, ତ୍ରିଭୁଜ ABC ର AD ରେଖାଖଣ୍ଡ, BE ରେଖାଖଣ୍ଡ ଏବଂ CF ରେଖାଖଣ୍ଡ ମଧ୍ୟମା ତ୍ରୟ। ଆଉ କ'ଣ ଦିଆଯାଇଛି? ହେଲା, ମଧ୍ୟମା ତ୍ରୟ ହେଲା ମାନେ ଆମେ ଲେଖିପାରିବା କି? ଦେଖ, BD ହେଲା, ଦେଖ, BD ସମାନ CD ହେବ କି ନାହିଁ? ବୁଝୁଛି କି? ମଧ୍ୟମା ତ୍ରୟ କ'ଣ ହେବ? ସମାନ ହେବ। BD ସମାନ CD ହେବ। ସେମିତି ଦେଖ, AF ସହିତ ସମାନ କିଏ ହେବ? BF ହେବ କି ନାହିଁ? ଯେହେତୁ ମଧ୍ୟମା। ବୁଝିହେଉଛି କି ନାହିଁ? ତା ମାନେ BF BD ସହିତ ସମାନ ହେଲା କିଏ? CD ହେଲା। AF ରେଖାଖଣ୍ଡ ସହିତ ସମାନ ହେବ BF ରେଖାଖଣ୍ଡ। ଆଉ ଦେଖ, AE ସହିତ ସମାନ ହେବ କିଏ? CE। ବୁଝି ହେଉଛି କି? ପ୍ରମାଣ ଆମେ କ'ଣ କରିବା? ଆଚ୍ଛା, ପ୍ରମାଣରେ ଲେଖିଦେବା କ'ଣ ନା AB ଯୁକ୍ତ AC greater than 2 AD। ସେକେଣ୍ଡରେ କ'ଣ ଲେଖିବା ନା AB plus AC plus BC greater than AD plus BE plus CF ଲେଖିଦେବା। ତ ଲେଖିଦେଲେ ଦେଖ, ପ୍ରମାଣରେ AB plus AC greater than 2 AD। ସେକେଣ୍ଡରେ କ'ଣ ଲେଖିବା? AB plus AC plus BC greater than AD plus BE plus CF। ଦେଖ, ଆମେ ଗୋଟେ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା ଏ ଦେଖ, AD ଟାକୁ ହେଲା, AD ଉପରେ ହେଲା, AD ଉପରେ ଆମେ କ'ଣ କରିବା ନା ଏକ ବିନ୍ଦୁ ନେବା। ଦେଖ, ଏଇଟା ବିନ୍ଦୁ ନେଲେ କ'ଣ ନା ଏମ୍ ବିନ୍ଦୁ ନେଲେ, ଏଠି ଏମ୍ ବିନ୍ଦୁ ନିଆଯାଉ, ଯେପରିକି ଏମାନେ ADM କ'ଣ ନା ଗୋଟେ ସରଳ ରେଖାରେ ରହିବେ। ବୁଝିହେଲା? ଆଉ କ'ଣ ହେବ ନା AD ସହିତ DM ହେବ। AD ଆଉ DM ଟା କ'ଣ ହେବ? ସମାନ ହେବ। AD ଆଉ DA, AD ଯେତିକି DM ସେତିକି ହେବ। ବୁଝିହେଲା? AD ସମାନ DM। ତାପରେ କ'ଣ କରିବା? ଏଇ CM କୁ ଯୋଗ କରିଦେବା। CM କୁ ତାପରେ ଯୋଗ ବା ଅଙ୍କନ କରାଯାଉ। ଦେଖ, ଆମେ ଦୁଇଟା ତ୍ରିଭୁଜ ନେବା। ଗୋଟେ ହଉଛି ତ୍ରିଭୁଜ ABD ନେବା, ଆଉ ଗୋଟେ ତ୍ରିଭୁଜ ନେବା CDM ମଧ୍ୟରେ। ଦେଖ କ'ଣ ଅଛି। ଦେଖ, AD ସହିତ ଆମେ କ'ଣ କଲେ? DM କଲେ, ଅଙ୍କନ କରିଛେ। ତେଣୁ AD ସମାନ DM। ସାଇଡରେ ଲେଖିଦେବ କ'ଣ ଅଙ୍କନ କରିଛେ କି ନାହିଁ? AD ସହିତ DM ସମାନ କରିଛେ, ତାମାନେ AD ସମାନ DM। ଏଟା ଲେଖିଦେବ ସାଇଡରେ ଅଙ୍କନ। ଆଉ ଦେଖ, ADB କ'ଣ ଆଉ CDM କ'ଣ ସମାନ। କ'ଣ ପାଇଁ ନା ଇଏ ହଉଛି ପ୍ରତୀପ କୋଣ ହେବ କି ନାହିଁ? ଦେଖ, ADB ଯେଉଁ ADB କୋଣ ସମାନ CDM କୋଣ। କ'ଣ ପାଇଁ? ମାନେ ପ୍ରତୀପ କୋଣ। ତାପରେ ଦେଖ, BD ସମାନ CD ହବ କି ନାହିଁ? କି ପାଇଁ? ଦତ୍ତରେ ଦିଆହେଇଛି ଯେହେତୁ ମଧ୍ୟମା, ତାମାନେ କ'ଣ ହବ? BD ସାଙ୍ଗରେ କ'ଣ ହବ? ଯେହେତୁ ଏଡିଟା ହଉଛି ଏଡିଟା ହେଲା କ'ଣ ନା ଏଇ ମଧ୍ୟମା ହେଲା, ବୁଝି ହଉଛି କି? ତ୍ରିଭୁଜ ଏବିସିର ଏଡି ହଉଛି ମଧ୍ୟମା, ତାମାନେ BD ସହିତ କିଏ ସମାନ ହବ? CD ସମାନ ହବ। ତ ଏଟା ଦତ୍ତ ଲେଖିଦେବ। ତାମାନେ ଏଇ ଦେଖ, ତ୍ରିଭୁଜ ABD ତ୍ରିଭୁଜ ଆଉ ତ୍ରିଭୁଜ CDM ମାନେ ସର୍ବସମ ହେବେ କି ନାହିଁ? କି ପାଇଁ? ଦେଖ, ପ୍ରଥମ ଅଙ୍କନ କରିଛି ଏଡି ସହିତ DM ମାନେ କ'ଣ ବାହୁ କି ନାହିଁ? ଏଡି ସମାନ DM ଅଙ୍କନ। ଆଉ ଦେଖ, ଏ କୋଣ ADB କୋଣ ସହିତ CDM କୋଣ ସମାନ, ଏଇଟା ହଉଛି କ'ଣ? ପ୍ରତୀପ କୋଣ। ଆଉ BD ସହିତ CD ସମାନ, ଇଏ ହଉଛି କ'ଣ ନା ଇଏ ଦତ୍ତରେ ଦିଆହେଇଛି, ଯେହେତୁ ମଧ୍ୟମା, ଏଠି ହଉଛି ମଧ୍ୟମା, ତେଣୁ ଦୁଇଟା ବାହୁ କ'ଣ ହବ? ସମାନ ହବ। ତାମାନେ ବାକବା ଅନୁଯାୟୀ କ'ଣ ତ୍ରିଭୁଜ ABD ତ୍ରିଭୁଜ CDM ସର୍ବସମ ହେବେ କି ନାହିଁ? ସର୍ବସମ ହେବେ, ତାମାନେ ଆମେ କହିପାରିବା କି ନାହିଁ, AB ସହିତ ଏଇ CM ଟା ସମାନ ବୋଲି ଆମେ କହିପାରିବା। ବୁଝି ହଉଛି କି ନାହିଁ? ତ ସେଟା ଲେଖିଦେବା ଫାର୍ଷ୍ଟ। ତ୍ରିଭୁଜ ABD ଓ ତ୍ରିଭୁଜ CDM ଦ୍ୱୟ ମଧ୍ୟରେ AD ସମାନ DM ଅଙ୍କନ, ADB କୋଣ ସମାନ CDM କୋଣ ପ୍ରତୀପ କୋଣ, BD ସମାନ CD ହେଉଛି ଦତ୍ତ। ତାମାନେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CDM କି ନାହିଁ? କଣ ପାଇଁ ନା ବାକବା ସର୍ବସମତା ଅନୁଯାୟୀ ବାହୁ କୋଣ ବାହୁ, ବୁଝି ହେଉଛି କି ନାହିଁ? ବାହୁ କୋଣ ବାହୁ ସର୍ବସମ ଅନୁଯାୟୀ ସମାନ ହେଲା, ତାମାନେ AB ସହିତ କିଏ ସମାନ ହବ? AB ସହିତ CM ଟା ସମାନ ହବ। ଦେଖ, ଏବେ ଆମେ ଦେଖିବା ତ୍ରିଭୁଜ ACM କୁ ଲକ୍ଷ୍ୟ କର। ଆମେ ପାଇଲେ କଣ ନା AB ସହିତ ସମାନ ପାଇଲେ କିଏ? CM ପାଇଲେ। ତ ଦେଖ, ଏଇ ତ୍ରିଭୁଜଟା କୋଉ ତ୍ରିଭୁଜଟା ନା ତ୍ରିଭୁଜ ACM ରେ ହେଲା। ଦେଖ, ACM ରେ AC ଯୁକ୍ତ CM is greater than AM। AC ଯୁକ୍ତ CM କଲେ is greater than AM ହେବ କି ନାହିଁ? ଆମେ ଜାଣିଛେ ଦିଟା ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କଣ ହେବ? ବୃହତ୍ତର କି ନାହିଁ? ତାମାନେ AC ଯୁକ୍ତ CM is greater than AM। ବୁଝି ହେଉଛି କି? ତ AC ଯୁକ୍ତ CM, ଆମେ ଏ M ଟାକୁ ଭାଙ୍ଗିଦେବା, AD ଯୁକ୍ତ DM କରିପାରିବା କି ନାହିଁ? କରିପାରିବା। ତାମାନେ AC plus CM greater than AD plus DM। ଏଇ M ଟାକୁ ମୁଁ AD plus DM କରିଦେଲି। ବୁଝିହେଲା କି ନାହିଁ? ତାପରେ ଦେଖ, ତାପରେ କ'ଣ ନା AC plus CM is greater than ଏଇ AD ସମାନ DM। DM ଟାକୁ ମୁଁ DM ଜାଗାରେ ମୁଁ AD ଲେଖିପାରିବି କି ନାହିଁ? କି ପାଇଁ ନା AD ସହିତ DM ସମାନ, ତ DM ଜାଗାରେ ମୁଁ AD କରିଦେବି। କି ପାଇଁ ଅଙ୍କନରେ କରିଛେ AD ସହିତ DM ସମାନ, ତ AD ଯୁକ୍ତ DM ଜାଗାରେ ମୁଁ DM ଜାଗାରେ AD କରିଦେବି। କି ପାଇଁ ନା ଯେହେତୁ AD ସମାନ DM। ବୁଝି ହେଉଛି କି ନାହିଁ? ତ AC plus ହେଲା, ତ ଆମେ କ'ଣ କରିବା? ଏଇ CM ଜାଗାରେ ମୁଁ ଏଇ CM ଜାଗାରେ କ'ଣ କରିବି ନା AB ଲେଖିଦେବି। କି ପାଇଁ ନା ଯେ ଦେଖ, AB ସହିତ CM ସମାନ କି ନାହିଁ? ତେଣୁ ମୁଁ ଏଇ ଯେ AC plus CM ଜାଗାରେ ମୁଁ AC plus AB ଲେଖିଦେବି। କି ପାଇଁ ନା ଯେହେତୁ CM ସହିତ AB ସମାନ, ତାମାନେ AC plus AB ସମାନ AD plus DM ଜାଗାରେ କ'ଣ କରିଦେଲି? AD କରିଦେଲି। କି ପାଇଁ ନା ଅଙ୍କନ AD ସହିତ DM ସମାନ, ତ AC plus AB ସମାନ 2AD ହେଲା କି ନାହିଁ? ବୁଝିହେଲା? ତ ଏଟା ପ୍ରମାଣିତ ହେଇଗଲା ଫାର୍ଷ୍ଟଟା। ଆମର କୋଉଟା ପ୍ରମାଣିତ ହେଲା? AB plus AC is greater than 2AD। ବୁଝିହେଲା? ସେଟା ଲେଖବା, ତ୍ରିଭୁଜ ACM ରେ AC plus CM is greater than AM। ବୁଝି ହେଉଛି କି? ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର, ତାମାନେ AC plus CM is greater than AM। ତ AC plus CM is greater than M ଟାକୁ ଭାଙ୍ଗିଦେଲି, AD ଯୁକ୍ତ କ'ଣ ହେଲା? DM ହେଲା କି ନାହିଁ? ତ AC plus CM is greater than AD plus A DM ଜାଗାରେ ମୁଁ କ'ଣ କରିବି ନା AD ଲେଖିବି। କି ପାଇଁ ନା ଯେହେତୁ AD ସମାନ DM ଆମ ଅଙ୍କନରେ କରିଛେ। ବୁଝିହେଲା କି ନାହିଁ? AD ସାଙ୍ଗରେ DM ଅଙ୍କନ କରିଛେ କି ନାହିଁ? ତାମାନେ ମୁଁ DM ଜାଗାରେ ମୁଁ କ'ଣ କରିବି ନା AD ଲେଖିଦେବି। ତ ଦେଖ, AC plus CM is greater than AD plus AD ହେଇଗଲା। ଦେଖ, AC plus ଏଇ CM ଜାଗାରେ ମୁଁ କ'ଣ କରିବି ନା AB ଲେଖିଦେବି। ଆମେ ପ୍ରମାଣିତ କରିଛେ କି ନାହିଁ AB ସମାନ CA? ତ ମୁଁ କ'ଣ କରିବି ନା ଏଇ AB CM ଜାଗାରେ ମୁଁ AB ଲେଖିଦେବି। ବୁଝିହେଲା? ତ AC plus CM ଜାଗାରେ ମୁଁ AB ଲେଖିଦେଲି is greater than AD plus AD କେତେ? 2AD। ତ ଦେଖିଦେବୁ, ଯେହେତୁ ଦେଖ CM ସମାନ AB ପୂର୍ବରୁ ପ୍ରମାଣିତ କରିଛେ କି ନାହିଁ? ତମର ଆସିଗଲା କି ନାହିଁ? AC plus AB is greater than କ'ଣ ଆସିଲା? 2AD। ତ ପ୍ରମାଣିତ ହେଇଗଲା। ଦେଖ, ପ୍ରମାଣିତ ଦିଆହେଇଛି ଆମ କ'ଣ ନା AB plus AC is greater than 2AD। AB plus AC is greater than 2AD ଦିଆହେଇଛି କି ନାହିଁ? ତ ଏଟା ସଜେଇକି ଯଦି ପାରିବ ଲେଖିଦେବ, AB plus AC is greater than 2AD। ତ ଡାଇରେକ୍ଟ ଲେଖିଦେଲେ ବି ହବ। କ'ଣ ନା AC plus AB is greater than 2AD। ବା ତାକୁ ଆଉ ଗୋଟେ କରିଦେଇକି ଲେଖିଦେବ। କ'ଣ ନା ସଜେଇ ଲେଖିଦେବା, AB plus AC is greater than 2AD। ବୁଝିହେଲା? ତ ପ୍ରମାଣିତ ହେଇଗଲା କି ନାହିଁ? ପ୍ରମାଣିତ ହେଇଗଲା। ବୁଝିହେଲା? ଦେଖ, 11 ନମ୍ବର ବି ଟୁଟାରେ କ'ଣ ଥିଲା ନା ତ୍ରିଭୁଜ ABC ର AD, BE ଏବଂ CF ଉଚ୍ଚତା ତ୍ରୟ। ପ୍ରମାଣ କର ଯେ AB plus BC plus AC greater than AD plus BE plus CF। ଏକୁ ମୁଁ ସେପାରେଟ୍ କରିଦେଲି। ଦେଖ, ଡାଇରେକ୍ଟ ବି କରିପାରିବ, ସେପାରେଟ୍ ଆଉ ଥରେ ତ ଲେଖିଦେଲି। ହେଲା? ତ ଦେଖ, ଏ ତ୍ରିଭୁଜ ABC ରେ ହେଲା କ'ଣ ନା AD ଆଉ କ'ଣ ନା BE ଆଉ CF, ଏମାନେ କ'ଣ? ଏମାନେ ହଉଛନ୍ତି ଉଚ୍ଚତା ତ୍ରୟ। ହେଲା? AD, ସରି, ଏମାନେ ହଉଛନ୍ତି କ'ଣ? ଏ ହେଉଛି ହେଲା, ମାନେ କ'ଣ ଏଟା ମଧ୍ୟମା ତ୍ରୟ। ଯଦି ମଧ୍ୟମା ହେଲେ କ'ଣ ହବ ନା ସମାନ ହେବେ। ଇଏ ସମାନ ହବ, ଇଏ ସମାନ ହବ, ଇଏ ସମାନ ହବ, ଇଏ ମଧ୍ୟ ତିନିଟା ସମାନ ହବ। ବୁଝି ହେଉଛି କି? ତ ଏଟା ଉଚ୍ଚତା ତ୍ରୟ ଲେଖିଲେ ମଧ୍ୟମା ତ୍ରୟ ହେଲା, ମଧ୍ୟମା ତ୍ରୟ। ବୁଝିହେଲା? ତ ଏ ତ୍ରିଭୁଜ ABC ରେ ହେଲା, ABC ର AD ଟା BE ଏବଂ CF ହେଲା, AD କମା BE ହେଲା, AD comma BE comma CF ମାନେ କ'ଣ ନା ମଧ୍ୟମା ତ୍ରୟ। ପ୍ରମାଣ କର ଯେ କ'ଣ ନା AB plus S BC plus S is greater than AD plus BE plus CF। ତ ଦେଖ, ତ୍ରିଭୁଜ ABC ତ୍ରିଭୁଜର AD ହେଲା, BE ଆଉ କ'ଣ ନା ଆଉ CF ଏମାନେ କ'ଣ ମଧ୍ୟମା ତ୍ରୟ। ମଧ୍ୟମା ତ୍ରୟ ମାନେ BD ସହିତ କିଏ ସମାନ ହବ? CD ହବ। ସେମିତି BE ଯଦି ମଧ୍ୟମା, ତାମାନେ A ସହିତ CE ସମାନ ହେବ। ସେମିତି ଯେହେତୁ CF ମଧ୍ୟମା, ତାମାନେ AB ସହିତ କିଏ ସମାନ ହେବ? BF ସମାନ ହେବ। ବୁଝି ହଉଛି କି ନାହିଁ? ତ ସେ ଲେଖିଦେବା। ଦେଖ, ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? ଏଇଟା ଲେଖିବା AB plus BC plus S is greater than AD plus BE plus CF। ସେଟା ଲେଖିଦେବ ପ୍ରାମାଣ୍ୟରେ। ଦେଖ, ଆମେ ପ୍ରମାଣ କରିଛେ କ'ଣ ନା ହେଲା, ପ୍ରମାଣ ଆମେ କରିଛେ, ପୂର୍ବରୁ ପ୍ରମାଣିତ କ'ଣ କରିଛେ? AB plus AC is greater than 2 AD କରିଛେ କି ନାହିଁ? ସେଟା ଲେଖି ସେମିତି AB plus BC is greater than 2 BE ଏମିତି ହେବ କି ନାହିଁ? BC plus AC is greater than 2 CF, ଏଟା ପୂର୍ବରୁ ପ୍ରମାଣିତ ଆମେ କରିଛେ। ବୁଝିହେଉଛି କି? AB plus AC is greater than 2 AD, AB plus BC is greater than 2 BE, BC plus AC is greater than 2 CF ପୂର୍ବରୁ ପ୍ରମାଣିତ କରିଛେ। ତେବେ ଦେଖ, ଆମେ କ'ଣ କରିବା? ଏଇ ପାର୍ଶ୍ୱ ଗୁଡ଼ାକ ଯୋଗ କରିଦେବା, ଏଇ ପାର୍ଶ୍ୱ ଗୁଡ଼ାକ ଯୋଗ କରିଦେବା। ବୁଝିହେଉଛି କି? AB plus AC ଯୁକ୍ତ AB plus BC ଯୁକ୍ତ BC plus AC is greater than 2 AD plus 2 BE plus 2 CF। ବୁଝିହେଲା? ତ AB AB କ'ଣ ହେଲା? 2 AB ହେଲା କି ନାହିଁ? ଦେଖ, BC BC 2 BC ହେଲା କି ନାହିଁ? AC AC କ'ଣ ହେଲା? 2 AC। 2 AB plus 2 BC plus 2 AC is greater than 2 AD plus 2 BE plus 2 CF। ଗୋଟେ କମନ କେତେ ଯିବ? 2 କମନ ଯିବ କି ନାହିଁ? 2 କମନ ଗଲା। ବୁଝି ହଉଛି କି ନାହିଁ? ତ ଦେଖ, 2 କମନ ଗଲେ କ'ଣ ରହିଲା? 2 into AB plus BC plus AC is greater than 2 into AD plus BE plus CF। ବୁଝିହେଲା? ତାପରେ ଦେଖ, 2 2 କ୍ୟାନସେଲ ହେଇଯିବ କି ନାହିଁ? ଦେଖ, 2 2 କ୍ୟାନସେଲ ହେଇଗଲା, ରହିଲା କ'ଣ ତେବେ? AB plus BC plus S is greater than AD plus BE plus CF। ବୁଝିହେଲା? ଏଇଟା ହେଉଛି ପ୍ରମାଣିତ। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ତ୍ରିଭୁଜ ABC ର ଓ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ ବିଟ୍ 1 ରେ ଅଛି BO plus CO is less than AB plus AC। Bit 2 ରେ ଅଛି AO plus BO plus CO is less than AB plus AC plus BC। Bit 3 ରେ ଅଛି ଦେଖ, AO plus BO plus CO is greater than half into AB plus AC plus BC। ଏଇ ତିନିଟା ଅଛି। ହେଲା? ତ ଦେଖ, ଦତ୍ତ ଲେଖିଦେବା ଫାର୍ଷ୍ଟ, ତାପରେ ଆମେ ପ୍ରମାଣ କରିବା। ଦେଖ, ଦତ୍ତ ଲେଖିଦେବା। ଦେଖ, ଫାର୍ଷ୍ଟ ବିଟ୍ 1ଟା ପ୍ରମାଣ କରିବା। ଦେଖ, ବିଟ୍ 1ରେ କ'ଣ ଥିଲା ନା BO plus CO is less than AB plus AC। ଦେଖ, ଦତ୍ତ ଲେଖିଦେବା। ତ୍ରିଭୁଜ ABC ରେ ଓ ହଉଛି କ'ଣ ନା ଓ ହଉଛି ଏକ ଅନ୍ତସ୍ଥ ବିନ୍ଦୁ, ଏତିକି ଦିଆହେଇଛି। ତ ପ୍ରାମାଣ୍ୟରେ ଲେଖିଦେବା କ'ଣ ନା ବିଟ୍ 1ରେ କ'ଣ ଅଛି? BO plus CO is less than AB plus AC। BO plus CO is less than AB plus AC। ତ ଆମେ କ'ଣ କରିବା ନା ଅଙ୍କନ କରିବା। କ'ଣ କରିବା ନା ଏଇ BO ଟାକୁ, BO ରଶ୍ମିକୁ ବର୍ଦ୍ଧିତ କରାଯାଉ। ବର୍ଦ୍ଧିତ କରିଦେଲେ, ବର୍ଦ୍ଧିତ କଲା ଯେପରିକି ନା BO M ଗୋଟେ ସରଳ ରେଖାରେ ରହିବେ। ଦେଖ, ପ୍ରମାଣ କରିବା ଆମେ। ଦେଖ, ଏଇ ତ୍ରିଭୁଜଟା ନେବା, ଯୋଉଟା ଦେଖ ମୁଁ ଚକି ଚକି ଦେଇଛି। କ'ଣ ନା ତ୍ରିଭୁଜ OMC। ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜରେ ଦେଖ, OM ଯୁକ୍ତ MC ଦୁଇଟା ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କ'ଣ ବୃହତ୍ତର ହବ କି ନାହିଁ? ତା ମାନେ OM ଯୁକ୍ତ MC is greater than OC ହେବ କି ନାହିଁ? ହେଲା, ବା CO। ତ ଦେଖ, ତ୍ରିଭୁଜ OMC ରେ OM ଯୁକ୍ତ MC, OM ଯୁକ୍ତ MC is greater than CO। ଏଟାକୁ ଇକ୍ୱେସନ 1 କରିଦେବା। ସେହିପରି ଦେଖ, ତ୍ରିଭୁଜ ABM ରେ, କୋଉ ତ୍ରିଭୁଜଟା? ABM ତ୍ରିଭୁଜରେ ହେଲା AB ଯୁକ୍ତ B, AB ଯୁକ୍ତ AM is greater than BM କରିପାରିବା କି ନାହିଁ? କରିପାରିବା କି ମାନେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କ'ଣ ହେବ? ବୃହତ୍ତର ହେବ। ତାମାନେ ତ୍ରିଭୁଜ ABM ରେ AB ଯୁକ୍ତ AM is greater than କ'ଣ ହେବ ନା BM। ଏଟାକୁ ଇକ୍ୱେସନ 2 କରିଦେବା। ଦେଖ, ସମୀକରଣ 1ଟାରେ ଆମେ କ'ଣ ପାଇଲେ? OM ଯୁକ୍ତ MC is greater than C, ଏଟା ଇକ୍ୱେସନ 1 ପାଇଛେ। ସମୀକରଣ 2 ରେ କ'ଣ ପାଇଛେ ନା AB ଯୁକ୍ତ AM is greater than BM, ଏଟା ଇକ୍ୱେସନ 2 ରେ ପାଇଛେ। ତ ଏଇ ସମୀକରଣ 1 ଆଉ 2 କୁ ଆମେ କ'ଣ କରିବା ନା କ'ଣ ପାଇବା? 1 ଆଉ 2 ରୁ ଯୋଗ କରିବା। ଦେଖ, ସମୀକରଣ 1 2 ଦେଖ, OM ଯୁକ୍ତ MC, OM ଯୁକ୍ତ MC plus AB ଯୁକ୍ତ M, AB plus AM, ବୁଝିହେଲା କି? Greater than CO plus BM, CO plus BM। ତ ଦେଖ, OM ହେଲା, ଆମେ କ'ଣ କରିବା ନା ଏଇ BM ଟାକୁ ଭାଙ୍ଗିଦେବା। ଦେଖ, ଏଇ BM ଟାକୁ ଭାଙ୍ଗିକି କ'ଣ ଲେଖିବା? BO ଯୁକ୍ତ କ'ଣ ଲେଖିବା ନା OM ଲେଖିବା। ବୁଝିହେଲା? ତ ଦେଖ, OM ଯୁକ୍ତ MC ଯୁକ୍ତ AB ଯୁକ୍ତ AM is greater than CO। A BM ଟାକୁ ଭାଙ୍ଗିଦେଲି, କ'ଣ ହେଲା? ଏ BM ଟାକୁ ଭାଙ୍ଗିଦେଲା ପରେ କ'ଣ ହେଲା ନା OB ଯୁକ୍ତ M। BM ସମାନ କ'ଣ? BM ଟାକୁ ଚିତ୍ର ଦେଖ, BM ସମାନ କ'ଣ ଅଛି ନା ଦେଖ, BO ଯୁକ୍ତ OM ଅଛି କି ନାହିଁ? BO ଯୁକ୍ତ OM ଅଛି। BO ଯୁକ୍ତ OM ହେଲେ କ'ଣ ହେବ? BM ହେବ। ତ ମୁଁ ଏଇ BM ଜାଗାରେ ମୁଁ କ'ଣ କଲି ନା OB ଯୁକ୍ତ OM କରିଦେଲି। ବୁଝିହେଲା କି? ତାପରେ ଦେଖ, OM OM cancel ହେଇଗଲା କି ନାହିଁ? ତ ଦେଖ, MC ଯୁକ୍ତ AB ଯୁକ୍ତ AM ରହିଲା। ବୁଝିହେଲା? ତ MC ପାଖରେ ମୁଁ କ'ଣ କରିବି ନା AM ରଖିବି। ଦେଖ, MC ହେଲା, ଚିତ୍ରଟାକୁ ଲକ୍ଷ୍ୟ କର। MC ଯୁକ୍ତ AM ହେଲେ କ'ଣ ହେବ? AC ହେବ କି ନାହିଁ? ତେଣୁ ମୁଁ MC ପାଖରେ ମୁଁ କ'ଣ କଲି ନା AM ରଖିଲି। ବୁଝିହେଲା? ତ ଦେଖ, MC ଯୁକ୍ତ AB ଯୁକ୍ତ M ଅଛି, ତ ମୁଁ MC ପାଖରେ ମୁଁ କ'ଣ କଲି ନା M ରଖିଲି। ହେଲେ କ'ଣ ହେବ? AC ହେବ କି ନାହିଁ? MC plus AM plus AB is greater than CO plus ଆଉ ରହିଲା କ'ଣ? BO ମାନେ କ'ଣ? OB ମାନେ OB ଯାହା BO ତାହା, ତ BA ଲେଖିଦେଲି। ବୁଝିହେଲା କି? ତାପରେ ଦେଖ, MC ଯୁକ୍ତ AM ହେଲେ କ'ଣ ହେବ? ଦେଖିଲି AC। AC ଯୁକ୍ତ AB greater than CO ଯୁକ୍ତ BO। ସଜେଇକି ଲେଖିଦେବା। ତାମାନେ BO ଯୁକ୍ତ CO is less than AB plus AC କି? ଦେଖ, AC ଯୁକ୍ତ AB is greater than CO plus BO, ତାମାନେ BO ଯୁକ୍ତ CO is less than AB plus AC ହେବ କି ନାହିଁ? ତ ଏଟା ପ୍ରମାଣିତ ହେଇଗଲା ବିଟ୍ ୱାନ୍ଟା। ବୁଝିହେଲା? ଦେଖ, ସେକେଣ୍ଡଟାରେ କ'ଣ ଥିଲା ନା AO plus BO plus CO is less than AB plus AC plus BC ଥିଲା। ଦତ୍ତରେ ସେଟା ଅଛି। ଦେଖ, ତ୍ରିଭୁଜ ବା ଲେଖିଦେବ ଦତ୍ତରେ କ'ଣ ନା ତ୍ରିଭୁଜ ABC ରେ ଓ ଏକ ଅନ୍ତସ୍ଥ ବିନ୍ଦୁ। ଦେଖ, ଡାଇରେକ୍ଟ ମୁଁ ପ୍ରାମାଣ୍ୟ ଲେଖିଦେଲି କ'ଣ ନା AO ଯୁକ୍ତ BO ଯୁକ୍ତ CO is less than AB plus AC plus BC। ବୁଝିହେଲା? ତ ଦେଖ, ତ୍ରିଭୁଜ ABC ରେ ହେଲା AO କ'ଣ? AO ଏଇଟା ହେଲା AO। ବୁଝିହେଲା? ପୁଣି BO, ପୁଣି CO is less than AB plus AC plus BC। ପ୍ରମାଣରେ ଆମେ କ'ଣ ଲେଖିବା? ପ୍ରମାଣ ଦେଖ, ପ୍ରାମାଣ୍ୟ ସେଟା ଲେଖିଦେଲେ AO plus BO plus CO is less than AB plus BC plus AC। ବୁଝିହେଲା? ତ ପ୍ରମାଣ ଦେଖ ଆମେ କରିବା। ଦେଖ, ଆମେ ପ୍ରମାଣ ଟିକେ କଲେ କ'ଣ ନା BO plus CO is less than B plus AC ବାହାର କରିଛି କି ନାହିଁ? ତ ଲେଖିଦେବା BO plus CO is less than AB plus AC, ପୂର୍ବରୁ ପ୍ରମାଣିତ। ତାମାନେ ଠିକ ସେହିପରି ଭାବରେ ପ୍ରମାଣ ଆମେ କରାଯାଇ ପାରିବ। ଦେଖ, ଆମେ କ'ଣ ପ୍ରମାଣ କଲେ ନା BO plus CO is less than AB plus AC କଲେ। ଦେଖ, ସେମିତି ପ୍ରମାଣ କରିବା AO ଯୁକ୍ତ CO is less than AB plus BC କରିବା ମାନେ BC ହେବ କି ନାହିଁ? ସେମିତି ଦେଖ, AO plus BO is less than AC plus BC ହେବ କି ନାହିଁ? ବୁଝିହେଲା? ତ ସେ ଲେଖିଦେବା, ଠିକ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ AO plus CO is less than AB plus BC, AO plus BO is less than AC plus BC। ତାପରେ ଦେଖ, ଆମେ ଗୋଟେ ଯୋଗ କରିଦେବା। ତ BO plus CO plus AO plus CO plus AO plus BO is less than AB plus AC plus AB plus BC plus AC plus BC। ବୁଝିହେଲା କି ନାହିଁ? ତ BA plus CO plus AO plus CO plus AO plus AO plus BO ଲେଖିଦେଲେ ଏଗୁଡ଼ାକ is less than AB plus AC plus AB plus BC plus AC plus BC। BO BO କେତେ? ଦେଖ, BO କେତେ ଅଛି? ଏଟା ଗୋଟେ ଅଛି, ଏଟା ଗୋଟେ, ଦୁଇଟା ଅଛି, 2 BO ହବ କି ନାହିଁ? ସେମିତି ଦେଖ, AO ଟେ ଦୁଇଟା ଅଛି, ତ 2 AO, CO ଆଉ CO 2 CO। ବୁଝି ହେଉଛି କି ନାହିଁ? 2 BO plus 2 CO plus 2 AO is less than AB କେତେ ଅଛି? ଦୁଇଟା ଅଛି। ଦେଖ, AB AB 2 AB plus BC କେତେ ଅଛି? ଦେଖ, ଏଟା ଗୋଟେ BC, ଏଟା ଗୋଟେ BC ଅଛି, ତ କ'ଣ ହେଲା? 2 BC। ବୁଝିହେଲା? ପ୍ଲସ୍ 2 BC plus ଦେଖ, A ଆଉ C AC କେତେ? 2 AC। ତ 2 BO plus 2 CO plus 2 AO is less than 2 AB plus 2 BC plus 2 CA। ବୁଝିହେଲା? ତାପରେ ଦେଖ, ଏ ଟୁ କମନ ଯିବ କି ନାହିଁ? ଦେଖ, ଉଭୟ ସବୁ ସମସ୍ତଙ୍କର ଟୁ ଅଛି କି ନାହିଁ? ଟୁ ଗୁଣ ନେଇକି ଅଛି, ତ ଟୁ କମନ ନେଇ ଆସିଲି। ତ କ'ଣ ରହିଲା? BO plus CO plus AO ହେଲା is less than, ଏଟା ଦେଖ, ଟୁ କମନ, ସମସ୍ତଙ୍କ ପାଖରେ ଟୁ ଅଛି, ଗୁଣ ନେଇଛି, ତ ଟୁଟାକୁ କମନ ନେଇ ଆସିଲି। କ'ଣ ରହିବ ନା AB plus BC plus CO ରହିଲା କି ନାହିଁ? ବୁଝିହେଲା? ତାପରେ ଦେଖ, ଟୁ ଟୁ କ୍ୟାନସେଲ ହେଇଗଲା, ଉଭୟ ପାଶରେ ଅଛି। ତାମାନେ ରହିବ କ'ଣ ନା BO plus CO plus AO is less than AB plus BC plus CA ହେବ। ସଜେଇକି ଲେଖିଦେବା ଏଟାକୁ, AO plus BO plus CO is less than AB plus BC plus AC। ବୁଝିହେଲା? ତ ପ୍ରମାଣିତ, AO plus BO plus CO is less than AB plus BC plus AC ପ୍ରମାଣିତ। ବୁଝିହେଲା? ଦେଖ, ବିଟ୍ ଥ୍ରୀରେ ଅଛି। ବିଟ୍ ଥ୍ରୀରେ କ'ଣ ଥିଲା ନା AO plus BO plus CO is greater than half into AB plus AC plus BC ଅଛି। ଦତ୍ତ ଲେଖିଦେବ। ଦତ୍ତ କ'ଣ ନା ତ୍ରିଭୁଜ ABC। ଦେଖ, ଡାଇରେକ୍ଟ ଲେଖିଦେଉଛି ନହେଲେ। ଦତ୍ତରେ କ'ଣ ଲେଖିଦେବା ନା ତ୍ରିଭୁଜ ABC ର ହେଲା, ତ୍ରିଭୁଜ ABC ର କ'ଣ ନା ଓ ଏକ ଅନ୍ତସ୍ଥ ବିନ୍ଦୁ, ଓ ଏକ ଅନ୍ତସ୍ଥ ବିନ୍ଦୁ। ବୁଝିହେଲା? ଏଟା ଦତ୍ତରେ ଲେଖିଦେବା। ସେଟାରେ ଅଛି, ଛାଡ଼, ଲେଖିଦେଲି ଦତ୍ତରେ କ'ଣ ନା ଦତ୍ତରେ ତ୍ରିଭୁଜ ABC ର ଓ ଏକ ଅନ୍ତସ୍ଥ ବିନ୍ଦୁ। ପ୍ରାମାଣ୍ୟରେ ଦେଖ, AO plus BO plus CO is greater than half into AB plus AC plus BC। ଏଟା ହଉଛି ପ୍ରାମାଣ୍ୟରେ କରିବା। ଦେଖ ପ୍ରମାଣ, ଦେଖ, ତ୍ରିଭୁଜ AOB ରେ ଲକ୍ଷ୍ୟ କର, ତ୍ରିଭୁଜ AOB କୋଉଟା? ଏଇଟା ହଉଛି ତ୍ରିଭୁଜ AOB। ତ ତ୍ରିଭୁଜ AOB ରେ ଆମେ ଜାଣିଛେ, ଦେଖ, OA plus OB is Is greater than AB ହେବ କି ନାହିଁ? କାରଣ ଗୋଟେ ଆମେ ଜାଣିଛୁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତାମାନେ OA plus OB is greater than AB। ବୁଝିଲା? ଏଟାକୁ ଇକ୍ୱେସନ 1 କରିଦେବା। ଦେଖ, ତ୍ରିଭୁଜ BOC ରେ, କୋଉଟା ତ୍ରିଭୁଜ BOC? ଏଇଟା ହଉଛି ତ୍ରିଭୁଜ BOC। ତ୍ରିଭୁଜ BOC ରେ ଆମେ ଲେଖିପାରିବା OB plus OC is greater than BC କି ନାହିଁ? ତ୍ରିଭୁଜ BOC ରେ OB plus OC is greater than BOC, sorry, BC। OB plus OC is greater than କ'ଣ ହେବ? BC। କାରଣ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। OB ଯୁକ୍ତ OC is greater than BC। ଏଟା ଇକ୍ୱେସନ 2 କରିଦେବା। ସେମିତି ଦେଖ, ଏଇ ତ୍ରିଭୁଜଟାକୁ, କୋଉ ତ୍ରିଭୁଜଟା ଏଇଟା? ତ୍ରିଭୁଜ AOC ରେ ହେଲା। ତ୍ରିଭୁଜ AOC ରେ କ'ଣ ନା AOC ତ୍ରିଭୁଜଟାରେ OA ଯୁକ୍ତ OC is greater than AC କି ନାହିଁ? ଏଟା ଇକ୍ୱେସନ 3 କରିଦେବା। ତ୍ରିଭୁଜ AOC ରେ OC ଯୁକ୍ତ OA is greater than AC, equation 3 କରିଦେବା। ତ ସମୀକରଣ 1, 2, 3 ଏଟା ହଉଛି କ'ଣ? ଇକ୍ୱେସନ 1, 2, 3 କୁ ଆମେ ଯୋଗ କରିଦେବା। ସମୀକରଣ 1, 2, 3 କୁ ଯୋଗ କଲେ କ'ଣ ହେବ? ଦେଖ, OA ଯୁକ୍ତ OB ଯୁକ୍ତ OB ଯୁକ୍ତ OC ଯୁକ୍ତ OC ଯୁକ୍ତ OA is greater than AB ଯୁକ୍ତ BC ଯୁକ୍ତ AC ହେବ କି ନାହିଁ? ହେଲା, ଯୋଗ କରିଦେଲେ OA ଯୁକ୍ତ OB ଯୁକ୍ତ OB ଯୁକ୍ତ OC ଯୁକ୍ତ OC ଯୁକ୍ତ OA is greater than AB ଯୁକ୍ତ BC ଯୁକ୍ତ AC। ଦେଖ, OA କେତେ ଅଛି? ଏ ଅଛି, OA ଅଛି, ଦୁଇଟା ଅଛି, 2 OA। OB କେତେ ଅଛି? ଦୁଇଟା ଅଛି, 2 OB। OC କେତେ ଅଛି? ଦୁଇଟା ଅଛି, plus 2 OC is greater than AB plus BC plus AC। ବୁଝିହେଲା କି ନାହିଁ? ଦେଖ, ସମସ୍ତଙ୍କ ପାଖରେ 2 ଗୁଣ ନେଇକି ଅଛି ନା, 2ଟାକୁ କମନ ନେଇଯିବା। 2 into OA plus OB plus OC is greater than AB plus BC plus AC ହେବ କି ନାହିଁ? ହେବ। ଦେଖ, 2ଟା ଯଦି ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେବ? ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ କି ନାହିଁ? ତ ଏ ଗୁଣନ ଥିଲା, ହରଣ ହେଇଗଲା। ତ OA plus OB plus OC is greater than, ଗୁଣନ ଥିଲା କ'ଣ ହେବ? ଗୋଟେ ଥିଲା ହରଣ ହେଇଯିବ, 1 by 2 into AB plus BC plus AC ହେବ। ବୁଝିହେଲା? ତାପରେ ଦେଖ, ଏଟାକୁ OA ଯାହା AO ତାହା କି ନାହିଁ? OA ଜାଗାରେ ମୁଁ AO ଲେଖିଦେଲି କି ପାଇଁ ମୁଁ ପ୍ରାମାଣ୍ୟରେ ଲେଖା ହେଇଥିଲା AO ଯୁକ୍ତ BO ଯୁକ୍ତ CO। ସେମିତି OB ଟାକୁ ମୁଁ କ'ଣ କରିବି ନା BO ଲେଖିବି। OA ଯାହା AO ତାହା। ତ OA ଜାଗାରେ ମୁଁ କ'ଣ ନା AO ଲେଖିଦେଲି କି ପାଇଁ ନା ପ୍ରାମାଣ୍ୟରେ AO ଲେଖା ହେଇଛି। ତ AO, OB ଜାଗାରେ ମୁଁ କ'ଣ AO plus BO। ବୁଝିହେଲା? OC ଟାକୁ ମୁଁ କ'ଣ ନା CO ଲେଖିବି। ତାମାନେ AO plus BO plus CO is greater than half into AB plus BC plus AC। ବୁଝିହେଲା କି ନାହିଁ? ବୁଝିହେଲା। ଏଇଟା ହଉଛି ପ୍ରମାଣିତ। ବୁଝିହେଲା? AO plus BO plus CO is greater than half into AB plus BC plus AC ପ୍ରମାଣିତ। ତୁମ 12 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 13 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.